Everyone, welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ସୋ ଗାଇସ୍, ଆଜି ସକାଳେ ମୁଁ ଆପଣଙ୍କୁ ଇକୋନୋମିକ୍ସର ଦୁଇଟା କ୍ଲାସ୍ ଡେଲିଭର କରିଥିଲି। ଓକେ, RBI ବିଷୟରେ କମ୍ପ୍ଲିଟଲି ଗୋଟେ କ୍ଲାସ୍ ଦେଇଥିଲି ଆଉ ତା ପୂର୍ବଟା ବି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କ୍ଲାସ୍ ଦେଇଥିଲି। ଓକେ, ଆଗ୍ରିକଲଚର ବିଷୟରେ, ଯେଉଁ ଆମର ଗ୍ରୀନ୍ ରିଭଲ୍ୟୁସନ୍ କ'ଣ, ଏଭରଗ୍ରୀନ୍ ରିଭଲ୍ୟୁସନ୍ କ'ଣ, ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍ କ'ଣ, କେବେ ଆସିଥିଲା, କାହିଁକି ଆସିଥିଲା, ସବୁ କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ଆପଣଙ୍କ BEd exam ପାଇଁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଆଉ ଯାହା ରହିଲା ଆପଣଙ୍କର ନୀତି ଆୟୋଗ, ତାର ମେମ୍ବର, ଯାର ତା ବିଷୟରେ ଯେଉଁ ଛୋଟ ମୋଟ ଜିନିଷ ଯେଉଁଟାକି ରହିଗଲା, ଯେଉଁଟା କମ୍ପ୍ଲିଟ୍ ହେଇଗଲେ ଆମ ଇକୋନୋମିକ୍ସ କମ୍ପ୍ଲିଟ୍ ହେଇଯିବ, ତ ତାକୁ ମୁଁ ଆପଣଙ୍କୁ ଥାର୍ଡ଼ କ୍ଲାସ୍ରେ ଆଜି ଡେଲିଭର କରୁଛି। ଯେମିତିକି କହିଥିଲି, ଆଜି ତିନିଟା କ୍ଲାସ୍ ଆପଣମାନଙ୍କୁ ଦେବି। ମୋ କଥା ରଖିଲି, ଆପଣମାନଙ୍କୁ ତିନିଟା କ୍ଲାସ୍ ଦେଲି। ଆଶା କରୁଛି ଆପଣ ଇକୋନୋମିକ୍ସକୁ ବହୁତ ହି ଭଲ ଭାବେ ବୁଝିପାରୁଥିବେ, ବହୁତ ହି ଭଲ ଭାବେ ଏକ୍ଜାମ୍ରେ ଯଦି କୋଶ୍ଚିନ୍ ବି ଆସିବ, ଆପଣ ଆନ୍ସର୍ କରିକି ଆସିବେ। NITI Aayog, the Planning Commission has been replaced by the NITI Aayog. Okay, ଯେଉଁ ଆମର ଆଗରୁ ପ୍ଲାନିଂ କମିଶନ ଥିଲା, ଯିଏକି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯାହା ସବୁ ଭଲ ମନ୍ଦ ହେଉଥିଲା, ସେ ପ୍ଲାନ୍ କରୁଥିଲା କେମିତି ଡେଭଲପ୍ କରିବ, କେଉଁ ସ୍କିମ୍ ଆସିବ, କ'ଣ ବଗେରା ବଗେରା। ତ ସେଇଟା କ'ଣ ହେଲା? ରିପ୍ଲେସ୍ କରାହେଇକି ନୀତି ଆୟୋଗ ହେଇଗଲା। କେବେ ନା ଯେଉଁ ଆମର ଅଗଷ୍ଟ 13, 2014କୁ। Okay, NITI Aayog stand for National Institute for Transforming India. ଆମର ଯେଉଁ N for national, I for institution, T for transforming India, ମାନେ ଆମର ନ୍ୟାସନାଲ୍ ଲେଭେଲରେ କେମିତି ଆମ ଇଣ୍ଡିଆକୁ ଆମେ ଡେଭଲପ୍ କରିବା, ଟ୍ରାନ୍ସଫର୍ କରିବା। Okay, promote research and innovation, provide strategic policy vision for the government, deal with contingent issue. ଯାହା ବି କିଛି ଅଚାନକ ଆମର ଇସ୍ୟୁ ଆସୁଛି ଆମ ଡେଭଲପମେଣ୍ଟରେ, ତାକୁ ସେ କ'ଣ କରେ ନା ସମାଧାନ କରେ, ବହୁତ ସାରା ରିସର୍ଚ୍ଚ ଗବେଷଣା କରେ ଏବଂ ବହୁତ କିଛି ପଲିସି ସିଏ ଆଣିକି ଆସେ, ଯାହାଫଳରେ କି ଆମେ ଡେଭଲପ୍ କରିପାରିବା ବା ଇନୋଭେଟିଭ୍ ଆଇଡ଼ିଆ ଆମକୁ ଗଭର୍ଣ୍ଣମେଣ୍ଟକୁ ଦିଏ। Okay, NITI Aayog form on 1st January 2015. 15 ଜାନୁଆରୀ ଫାର୍ଷ୍ଟରେ ନୀତି ଆୟୋଗ ଫର୍ମ କରାଯାଇଥିଲା ବା ଗଠନ କରାଯାଇଥିଲା। ଓକେ, ଯେଉଁଥିରେ କି ଚେୟାରପର୍ସନ୍ କିଏ ନା ଆମର ଯିଏ ବି ଆମର ରହିବେ ପ୍ରାଇମ୍ ମିନିଷ୍ଟର, ସିଏ ହେଉଛନ୍ତି ଚେୟାରପର୍ସନ୍ ଏହାର ରହିବେ। ଯେମିତିକି ଏବେକା ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦିଜୀ, ତ ନରେନ୍ଦ୍ର ମୋଦି ଆମର ନୀତି ଆୟୋଗର ଚେୟାରପର୍ସନ୍ ଅଛନ୍ତି ଏବେ। Okay, country premier policy making institution that is expected to boost the economic growth of the country means କ'ଣ? ଆମର ଯେଉଁ ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ପଲିସି ମେକର ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକି ଏକ୍ସପେକ୍ଟ କରାଯାଉଛି କି ଆମର ଇକୋନୋମିକ୍ସର ଗ୍ରୋଥକୁ ବୁଷ୍ଟ କରିବା ଆମ କଣ୍ଟ୍ରିରେ। Okay, NITI Aayog entire activity can be divided into four main heads. କ'ଣ କ'ଣ ନା ପଲିସି ଆଣ୍ଡ ପ୍ରୋଗ୍ରାମ ଫ୍ରେମୱାର୍କ, ଯାହା ବି କିଛି ପଲିସି ପ୍ରୋଗ୍ରାମ ଆସିବ ତାକୁ ମାନେ ଇଏ ସବୁ ଆଣିବ, and cooperative federalizing and monitoring and evaluating and the think tanker, knowledge and innovative hub. ମାନେ ବହୁତ ସାରା ଆମ ଯେଉଁ ଯାହା ବି କିଛି ଭଲ ମନ୍ଦ ହେବ, ଯାହା ବି କିଛି ଇଏ ହେଉଛି ଆମ ଥିଙ୍କ ଟ୍ୟାଙ୍କର। ଥିଙ୍କ ଟ୍ୟାଙ୍କର ମାନେ ଆମ ଦେଶରେ ଯାହା କିଛି ଭଲ ମନ୍ଦ ହେଉଛି, ଏସବୁ ଭାବିବ, ବିଚାର କରିବ, ସରକାରଙ୍କୁ ହେଲ୍ପ କରିବ, ଗାଇଡ଼ କରିବ। ଓକେ, ତ ଆଉ ନୀତି ଆୟୋଗର ଅଲସୋ, ନୀତି ଆୟୋଗକୁ ଆଉ କ'ଣ କହନ୍ତି କହିଲେ ଆମ ଥିଙ୍କ ଟ୍ୟାଙ୍କର ବି ଆପଣ ଲେଖିପାରିବେ। ତାର ମେମ୍ବର ଯେମିତିକି ଚେୟାରପର୍ସନ୍ କିଏ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯିଏକି ନରେନ୍ଦ୍ର ମୋଦି ଏବେ ଅଛନ୍ତି। ଗଭର୍ଣ୍ଣିଂ କାଉନସିଲ୍ କିଏ କିଏ ଅଛନ୍ତି ନା ଆମର ଯେତେ ସାରା ଚିଫ୍ ମିନିଷ୍ଟର, ଓକେ, ଆମ ଅଲ୍ ଷ୍ଟେଟ୍ର, ଆମ ଇଣ୍ଡିଆର ଯେତେ ସାରା ଷ୍ଟେଟ୍ ଅଛି, ଷ୍ଟେଟ୍ର ସବୁତକ ଷ୍ଟେଟ୍ର ଚିଫ୍ ମିନିଷ୍ଟର। ତ ଗଭର୍ଣ୍ଣିଂ କାଉନସିଲ୍ରେ କିଏ କିଏ ରହିବେ ନା ଯେତେ ସାରା ଆମର ଷ୍ଟେଟ୍ ଅଛି, ଷ୍ଟେଟ୍ର ସବୁ CM ଆମର ରହିବେ। ଓକେ, ଚିଫ୍ ମିନିଷ୍ଟର ସବୁ ରହିବେ। ଆଉ କିଏ ରହିବେ ନା Lieutenant Governor of all UT, United Territory ଯେତିକି ଅଛି, ତାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ, ସେମାନେ ସବୁ ଗଭର୍ଣ୍ଣିଂ କାଉନସିଲ୍ରେ ରହିବେ। ରିଜନାଲ କାଉନସିଲ୍ କ'ଣ? To address specific issue impacting more than one state or region. କୌଣସି ପର୍ଟିକୁଲାର ଏରିଆରେ ହେଇଯାଉ, କୌଣସି ଦୁଇ ତିନିଟା ଷ୍ଟେଟ୍ରେ କିଛି ଇସ୍ୟୁ ହେଲା, ତାହେଲେ ଆମର ସେଠି ରିଜନାଲ କାଉନସିଲ୍ ବସିକି ତାର ସମାଧାନ ହେବ। ଓକେ, ତାର କିଛି ସ୍ପେସିଫିକ୍ ଟେନ୍ୟୁର ଆମର ନାହିଁ, ଏମିତି ପର୍ଟିକୁଲାର କିଛି ସମୟ ପାଇଁ ବସିବ, ତାପରେ ଉଠିଯିବ, ଏଇ ଟାଇପ୍ର। ଓକେ, ତ ଆମର ଯେଉଁ ଏକ୍ସପର୍ଟ ବା ଆମର ଯେଉଁ ସ୍ପେଶିଆଲିଷ୍ଟ କିଏ ନା ନୋମିନେଟେଡ୍ ବାଇ PM, ଆମର ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ନୋମିନେଟ୍ ହେଇଥାନ୍ତି। ଭାଇସ୍ ଚେୟାରମ୍ୟାନ୍ କିଏ? ଶ୍ରୀ ସୁମନ berry. Okay, and member chair full time ଯେଉଁ ମେମ୍ବର କେତେ ଜଣ ନା ଦୁଇ ଜଣ ଆମର ଟୋଟାଲ୍ ରହିଲେ। I Hope ଆପଣଙ୍କୁ କ୍ଲାସ୍ଟି ବୁଝା ପଡ଼ୁଥିବ, ଇଜି ଲାଗୁଥିବ। ଓକେ, ତାପରେ ଆମେ ପଢ଼ିବା ସେକ୍ରେଟେରିଆଲ ଆଜ୍ ଡିମ୍ଡ ନେସେସରି, ଯଦି ଆମକୁ ଦରକାର ପଡ଼ିଲା ତାହେଲେ ଆମେ କରିବା। ଏକ୍ସ ଅଫିସର ମେମ୍ବର ଆମର ଚାରି ଜଣ, ମ୍ୟାକ୍ସିମମ୍ ଚାରି ଜଣ ରହିପାରିବେ। ଓକେ, ଯେଉଁମାନେ କି ୟୁନିୟନ କାଉନସିଲ୍ ଅଫ୍ ମେମ୍ବର ଥିବେ, ସେମାନେ ଏକ୍ସ ଅଫିସର ମେମ୍ବର ରହିପାରିବେ, ମ୍ୟାକ୍ସ ଟୁ ମ୍ୟାକ୍ସ ଚାରି ଜଣ। ଆମର CEO କିଏ? ଶ୍ରୀ BVR Subrahmanyam. Okay, Subrahmanyam. Neither constitutional nor statutory but it exclusive body means ଆପଣଙ୍କର ଇଏ କୌଣସି କନଷ୍ଟିଟ୍ୟୁସନ୍ ମିନ୍ସ ଆପଣଙ୍କର କୌଣସି ସାମ୍ବିଧାନିକ ବଡି ନୁହେଁ ବା କୌଣସି ଆପଣଙ୍କର ଯେଉଁ ଯେମିତିକି ରାଜନୈତିକ ଯେଉଁ ବିଧାନସଭା, ରାଜ୍ୟସଭା, ସେମିତି କିଛି ନୁହେଁ। ବଟ୍ ଆପଣଙ୍କର ଏଇଟା କ'ଣ ଗୋଟେ executive body. Executive body means ଯିଏକି ଆମର କାମ କରନ୍ତି ଆମ ଦେଶ ପାଇଁ। ଦ ଗାଇଡ଼ିଂ ପ୍ରିନ୍ସିପାଲ୍ କ'ଣ? ଓଭରାଲ୍ ଭିଜନ୍ ଅଫ୍ ଡେଭଲପମେଣ୍ଟ, ସବୁ ଆଡ଼ୁଆ ମାନେ ଓଭରାଲ୍ ସବୁ ଆଡ଼ୁ ଡେଭଲପମେଣ୍ଟ ହେଇପାରିବ, ଇନକ୍ଲୁସିଭ୍, ଇକ୍ୱିଟି, ସଷ୍ଟେନେବିଲିଟି। ଓକେ, ବା ସଷ୍ଟେନେବଲ୍। ଏଇଟା କ'ଣ ମୁଁ ଆପଣଙ୍କୁ କହିବି ଆଗକୁ, ମୁଁ ଏ ବିଷୟରେ ଡିଟେଲ୍ସରେ ଲେଖିଛି। ଆର ଡେଭଲପମେଣ୍ଟ ଆଇଡ଼ିଆ କ'ଣ? All round, all pervasive, all inclusive and holistic total, ଯେମିତି ଓଭରାଲି ଆମର ଡେଭଲପମେଣ୍ଟ ହେଇପାରିବ। ଓକେ, ତାପରେ ଆମେ ପଢ଼ିବା ଅନ୍ତ୍ୟୋଦୟ କ'ଣ? ଅନ୍ତ୍ୟୋଦୟ ହେଉଛି ଅପଲିଫ୍ଟ ଅଫ୍ ପୁଅର୍, ମାନେ ପୁଅର୍ ମାନେ ଯେଉଁ କଣ୍ଡିସନରେ ଅଛନ୍ତି ତାଙ୍କୁ କେମିତି ଇମ୍ପ୍ରୁଭ୍ କରିବା, ତାଙ୍କ କଣ୍ଡିସନରୁ ତାଙ୍କୁ କେମିତି ଆଉ ଟିକେ ଇମ୍ପ୍ରୁଭ୍ କଣ୍ଡିସନକୁ ଆଣିବା, ସେଇଟାକୁ ଅପଲିଫ୍ଟ ଅଫ୍ ପୁଅର୍ କୁହାଯାଏ, ଅନ୍ତ୍ୟୋଦୟ କୁହାଯାଏ। ଆଇଡ଼ିଆ କ'ଣ? ଆଇଡ଼ିଆ କାହାର ଥିଲା? ପଣ୍ଡିତ ଦୟାଲ ଧର, ସରି, ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଙ୍କର ଥିଲା। ଓକେ, ସେ ଗୋଟେ ପୋଏଟ୍ କହିଥିଲେ, "Nothing is more dreadfully painful than poverty." Okay, ଗରିବରୁ ଅଧିକ କଷ୍ଟଦାୟକ ଆଉ କିଛି ବି ନାହିଁ। ଓକେ, ଇନକ୍ଲୁଜନ୍ କ'ଣ? To empower vulnerable and marginalized section and redressing କ'ଣ ନା ଆମର ଯେଉଁ inequalities of all kind, gender ଆଉ ରିଜିନ୍ ରହିଲା, ଆମର ରିଲିଜନ୍ ରହିଲା, ଯାହା ବି ଆମର ଯେଉଁ ଅସମାନତା ଦେଖାଯାଏ ଆମର ଜେଣ୍ଡର ୱାଇଜ୍ ବା ଆମର ଆଞ୍ଚଳିକ ଭିତ୍ତିକ ବା ଆମର ଧର୍ମ ଭିତ୍ତିକ, ତାକୁ ମାନେ ସିଓର କରିବା, ରିଡ୍ରେସ୍ କରିବା। ଓକେ, ଆଉ କ'ଣ ଆମର ଯେଉଁ ଯାହା ବି କିଛି ଦୁର୍ବଳତା ଅଛି ତାକୁ କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା। ପିପୁଲ୍ ପାର୍ଟିସିପେସନ୍ କ'ଣ ନା ମେକିଂ ପିପୁଲ୍ ଆୱେକନେସ୍ ଆଣ୍ଡ ଯେଉଁ ଆମର କ'ଣ ନା ପାର୍ଟିସିପେଟିଭ୍। ଓକେ, କେମିତି ପିପୁଲ୍ ମାନଙ୍କୁ ଆମେ ମାନେ ଜାଗୃତ କରିବା ବା ଜଗେଇବା ଏବଂ ଆମ ଦେଶ ପାଇଁ, ଆମ ଯେଉଁ ଆଖପାଖ ଯାହା ହେଉଛି ଭଲ ପାଇଁ, ସେଥିରେ ଯାହା ବି କିଛି ଭଲ ମନ୍ଦ ହେଉଛି, ସେଥିରେ କେମିତି ସେମାନେ ପାର୍ଟିସିପେଟ୍ କରିବେ। ଓକେ, ଯେମିତିକି ଆମର ରହିଲା ଯେଉଁ ଆମର କ'ଣ, ଯେମିତିକି ସ୍ୱଚ୍ଛ ଭାରତ ଅଭିଯାନ ରହିଲା। ସ୍ୱଚ୍ଛ ଭାରତରେ ଆମକୁ କ'ଣ କୁହାଗଲା କି ସବୁ ପିପୁଲ୍ ମାନଙ୍କୁ ଜାଗରଣ କରାଗଲା କି ଆପଣ ନିଜ ଆଟଲିଷ୍ଟ ନିଜ ଘରକୁ, ନିଜ ଆଖପାଖ ଏରିଆକୁ ସଫା କରିଦିଅନ୍ତୁ, ଯାହାଫଳରେ କି ଧୀରେ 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 ଦେଖିବେ ଦେଶ କ୍ଲିନ୍ ହେବ। ବୁଝୁଛନ୍ତି କି ନାହିଁ? ସେଇଭଳିଆ ପିପଲ୍ ମାନଙ୍କୁ ଆମେ ଆୱେକ୍ କରିବା ବା ତାକୁ ଯାହା ବି କିଛି ଆମେ ଷ୍ଟେପ୍ ନେଉଛେ, ସେଥିରେ ସେ କେମିତି ପାର୍ଟିସିପେଟ୍ କରିବେ, ସେ ପ୍ରତି ଧ୍ୟାନ ଦେବା। Governance to nurture an open, transparent and accountability and purposeful. Okay, ଆମର ଯେଉଁ ଗଭର୍ଣ୍ଣମେଣ୍ଟ କେମିତି ହେବା ଦରକାର ନା ପୁରା ଓପନ୍ ହେବା ଦରକାର, ଟ୍ରାନ୍ସଫରେବଲ୍ ହେବା ଦରକାର, ଆକାଉଣ୍ଟେବଲ୍ ହେବା ଦରକାର, ମାନେ ପୁରା ଯେମିତିକି ମାନେ କିଛି ତା ଦେହରେ ମାନେ ନଥିବ ମିଲାବଟ, ପୁରା ଟ୍ରାନ୍ସପରେଣ୍ଟ ହେବ। ଓକେ, ଯାହା ବି କିଛି ଗୋଟେ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ନେଇକି ସେ କାମ କରୁଥିବ, ଆକାଉଣ୍ଟେବଲ୍ ହେବା ଦରକାର। ଓକେ, ସେମିତି ସଷ୍ଟେନାବିଲିଟି କ'ଣ ନା making sustainability at the core of our planning means କ'ଣ? ସଷ୍ଟେନାବିଲିଟି ମିନ୍ସ ଆପଣ ଜାଣିଥିବେ, ଯେମିତିକି ଆମେ ଯେମିତି କହନ୍ତି ସଦୁପଯୋଗ କରିବା ଯେକୌଣସି ଜିନିଷ ହଉ, ଆମେ ଯେମିତିକି ଆମ ଆଗାମୀ ପିଢ଼ି ଯେତେବେଳେ ଆସିବେ ସେମାନେ ବି କେମିତି ୟୁଟିଲାଇଜ୍ କରିପାରିବେ, ସେ ପ୍ରତି ବି ଧ୍ୟାନ ରଖିକି ଆମେ କାମ କରିବା। ଓକେ, I Hope ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଇକୋନୋମିକ୍ସର କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ଆପଣ ବାର ବାର ଭିଡ଼ିଓକୁ ଦେଖନ୍ତୁ, ରିଭିଜନ୍ କରନ୍ତୁ। ଯେଉଁମାନେ ନୋଟ୍ ନେଇଛନ୍ତି ନୋଟ୍ରୁ, ଅଦରୱାଇଜ୍ ଆପଣ ଯଦି ନିଜେ ନୋଟ୍ ବନାଉଛନ୍ତି ନିଜ ନୋଟ୍ରୁ ରିଭିଜନ୍ କରନ୍ତୁ। ପ୍ରିଭିୟସ୍ ଇୟର୍ ଯାହା ବି କୋଶ୍ଚିନ୍ ଆସିଛି ତାକୁ ଆପଣ ବାର ବାର ଦୁଇ ତିନି ଥର ଲେଖାଏଁ ଲେଖି ଲେଖି ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର କାମ ହେଇଯିବ। ଯାହା ବି କିଛି କୋଶ୍ଚିନ୍ ଆସିବ ଇକୋନୋମିକ୍ସରେ ନା ଆପଣ ଇଜିଲି କରିପାରିବେ, ରାଇଟ୍? ଆଣ୍ଡ ବାକି ରହିଲା ଆପଣଙ୍କର କାଲିଠୁ ମୁଁ ରିଜନିଂ କ୍ଲାସ୍ ଷ୍ଟାର୍ଟ କରିବି। ଷ୍ଟାର୍ଟ ମିନ୍ସ କ'ଣ? ଆପଣଙ୍କର କିଛିଟା କ୍ଲାସ୍ ତ ଦେଇଦେଇଛି, ଆଉ କିଛିଟା ଯେଉଁ ଟପିକ୍ ରହିଲା ଦିନକୁ ଆଟଲିଷ୍ଟ ଗୋଟେ କି ଦୁଇଟା କରିକି ଆପଣଙ୍କର କମ୍ପ୍ଲିଟ୍ କରେଇଦେବି। Don't worry. ରିଜନିଂରେ ବି 10ରୁ 10 ଆସିବ। ଯେଉଁମାନେ ସବୁ ହ୍ୟାଣ୍ଡ ରିଟେନ୍ ନୋଟ୍ ନେଇଛନ୍ତି, ଆପଣମାନେ ବାର ବାର ହ୍ୟାଣ୍ଡ ରିଟେନ୍ ନୋଟ୍କୁ ପ୍ରାକ୍ଟିସ୍ କରନ୍ତୁ ବା ରିଭିଜନ୍ କରନ୍ତୁ ଯାହା ବି କିଛି। ଦେନ୍ ତାପରେ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରନ୍ତୁ, ମୋକ୍ ଟେଷ୍ଟ ଦିଅନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାମ୍ରେ ବହୁତ ହି ଭଲ ସ୍କୋର୍ ରହିବ। ଯେଉଁମାନେ ଚାହୁଁଛନ୍ତି ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ଆମର ଯେଉଁ MCQ series ବାଏ କରିବାକୁ, ଜଷ୍ଟ ₹50ରେ ଆପଣ ବାଏ କରିପାରିବେ। ରିଜନିଂ ଏମ୍ଆଇଏଲ୍କୁ ଛାଡ଼ିକି ଆଉ ସବୁ ସବଜେକ୍ଟ ରହିବ। ରିଜନିଂ ଏମ୍ଆଇଏଲ୍ ପାଇଁ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିକି ଯିବେ, ସେତିକି କାଫି। ବାକି ଆପଣଙ୍କର geography, economics, polity, okay, and ଆପଣଙ୍କର ଯେଉଁ ଯାହା ବି କିଛି teaching aptitude, general awareness, economics, English ସବୁ କିଛି ରହିଯିବ, ଯେଉଁଥିରେ କି ଟପିକ୍ ୱାଇଜ୍ ସିଲେକ୍ଟେଡ୍ କୋଶ୍ଚିନ୍ ସବୁଥିରେ 20-30ଟା ଲେଖାଏଁ ରହିଛି। ଆପଣଙ୍କୁ ପାଖାପାଖି 1000 ପାଖାପାଖି କୋଶ୍ଚିନ୍ ମିଳିବ ଜଷ୍ଟ ₹50ରେ। ଯଦି ଚାହିଁବେ ଆପଣ ବାଏ କରିବାକୁ କରିପାରିବେ। ଆଣ୍ଡ ସେଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମୋ ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଇଛି, କଣ୍ଟାକ୍ଟ କରିପାରିବେ। ଓକେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।